ଚାଷୀ ମୁଣ୍ଡରେ ଚଡ଼କ। ଏବର୍ଷ ବର୍ଷା ନାହିଁ। ଜୁନରେ ଯେତିକି ଆକଳନ କରାଯାଇଥିଲା, ଏଯାଏଁ ତା'ଠୁ କମ ବର୍ଷା ହୋଇଛି। ବର୍ଷା ନାହିଁ ବୋଲି ଜଳଭଣ୍ଡାର ଗୁଡିକରେ ପର୍ଯ୍ୟାପ୍ତ ସ୍ଥାନ ରହିଛି। ରେଙ୍ଗାଲି ଓ ଲୋୟର ଇନ୍ଦ୍ର ଜଳଭଣ୍ଡାରରେ କମ ପାଣି ରହିଛି। ପ୍ରତି ଜିଲ୍ଲାରେ କମ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଚାଷ କାମ ପାଇଁ ଏବେଠୁ ପାଣି ସଂରକ୍ଷଣ କରାଯାଉଛି। ଯେତିକି ଆବଶ୍ୟକ ସେତିକି ପାଣି ବ୍ୟବହାର ହେବ। ଯେପରି ଚାଷ କାମ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଜଳ ସଂରକ୍ଷଣକୁ ସରକାର ପ୍ରାଥମିକତା ଦେଉଛନ୍ତି। କୃଷି ବିଭାଗ ସହ ସମନ୍ୱୟ ରଖି ଏକ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଜଳସମ୍ପଦ ବିଭାଗକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ ବଡ଼ ବନ୍ୟା ପାଇଁ ଚିନ୍ତା କରିବାର ନାହିଁ, ହେଲେ ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପ୍ରସ୍ତୁତ ଅଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଏଥର ଟିକେ ବର୍ଷା କମ୍ ଅଛି ଜୁନ୍ ମାସରେ, ତ ସେଇ ହିସାବରେ ଆମ ରିଜର୍ଭର ଲେବୁଲ ଗୁଡ଼ାକ ବି ଟିକେ କମ୍ ଅଛି। ଗତ ବର୍ଷ ତୁଳନାରେ ଆମର ସବୁ ରିଜର୍ଭର ଆମେ ସବୁ ରଖିଛୁ, ଲେବୁଲ କମ୍ ଅଛି। ତେଣୁକରି ଆମେ ପାଣିକୁ ସେ ଅନୁସାରେ ଟିକେ ଯତ୍ନବାନ ହେଇକି ଏଥର ଚଲେଇବାକୁ ପଡ଼ିବ। ଟିକେ କମ୍ ବର୍ଷା ହେଇଛି, ତେଣୁକରି ବର୍ତ୍ତମାନ ଆମେ ପାଣିକୁ ସଂରକ୍ଷଣ କରୁଛୁ, ସୋ that ଚାଷବାସ ପାଇଁ ଯେମିତି ଏଇ ମାସଟା ଆଟଲିଷ୍ଟ ଆମେ ଅସୁବିଧା ନ ହେବ। ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ତାଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିକି ଆମେ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ଆମର ପ୍ରତି ଫିଲ୍ଡ ଲେବୁଲ ଅଫିସରଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି। ଆଉ ଯଥାସମ୍ଭବ ପାଣିକୁ ସଂରକ୍ଷଣ କରି ଯଥା ଯେତିକି ଦରକାର ସେତିକି ହିଁ ଉପଯୋଗ ବର୍ତ୍ତମାନ କରିବୁ, ସୋ that ଆମର ଚାଷବାସ ଯେମିତି ବାଧାପ୍ରାପ୍ତ ନ ହେବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.